ଷ୍ଟ୍ରଗଲ୍ ତ ବହୁତ କିଛି ଷ୍ଟ୍ରଗଲ୍ ହେଇଛି, ବହୁତ କାମ। ସୁରତ ଗଲି, ଗାଁରେ ଗୋଟେ କିରାନ ଦୋକାନରେ କାମ କରୁଥିଲି।
ପିଲା ହିସାବରେ ଭଲ ପିଲା, ବ୍ୟବହାର ଭଲ।
ଆମର ଆଳୁଚପ ଗୋଟେ, ବରା ଗୋଟେ।
ସେଟା ନମ୍ବର ୱାନ୍ ଟିଫିନ୍ ଆଇଟମ୍। ଆଉ ଗଞ୍ଜାମରେ ଏତିକି ଟେଷ୍ଟ ମିଳିବ।
ଆଚ୍ଛା, ଫ୍ରିଡ଼ମ୍ ଏଠି ମାନେ ୟୁଜ୍ ହୁଏ ତେଲ।
ଟଙ୍କା ତା ସହିତ ବହୁତ ମଜା ଲାଗେ ଆକ୍ଚୁଆଲି। ଭାଇଙ୍କ ଟେଷ୍ଟ ବି ବହୁତ ଭଲ। ଯେହେତୁ ପୁରୁଣା ଦୋକାନ ତ ଟେଷ୍ଟ ବି ବହୁତ ଭଲ ଲାଗେ।
ଜୟ ଜଗନ୍ନାଥ। ସେମାନେ ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାଉ। ତ welcome to ଆଉ ଗୋଟେ ଫ୍ରେଶ୍ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ମୁଁ ଭାଇ ଆଜି ପହଞ୍ଚିଛି ଆମ ଶେରଗଡ଼ରେ, ହେଲା। ଆଉ ଏଠି ଭାଇ ଆସିଲି ଭାଇ ଟ୍ରାଏ କରିବାକୁ ମୁଁ ଟମାଟୋ ଚପ୍, ଆଉ ସେଇଟା ଆଜି ଟ୍ରାଏ କରିବା। ଆଉ ଯେଉଁଠି ଭାଇ ମୁଁ ଆସିଛି ଭାଇ, ଏଠି ପିଓର ପୁରା ଭାଇ ଫ୍ରିଡ଼ମ୍ ତେଲ ୟୁଜ୍ ହୁଏ, ଯେଉଁଟା ଭାଇ ଦେହକୁ ବି ବହୁତ ଭଲ, ଆଉ ଏଠି ବହୁତ ଟେଷ୍ଟ ବି ଲାଗେ, ବହୁତ ଶୁଣିଛି। ତ ସେଇଟା ହିଁ ଆଜି ଟ୍ରାଏ କରିବା। ତ ଚାଲ କିଛି ପଚାରିବା। ଆଉ ଏଇଟାର ଲୋକେସନ୍ ଆସିବ ଏଇଠୁ ମା ରତନୀ ଡ୍ରେସେସ୍ର ବା ସାମ୍ନାଟା। ଏଠି ଭାଇଙ୍କର ଛୋଟିଆ ଷ୍ଟଲ୍ ଲାଗିଛି, ବାସ୍ ସେଇଟା ହିଁ ଆଜି ଟ୍ରାଏ କରିବା। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି।
ଆପଣ ନାଁଟା?
ସନାତନ ଗୌଡ଼।
ସନାତନ ଗୌଡ଼। ଆଚ୍ଛା, କ'ଣ କ'ଣ ଆଇଟମ୍ ମାନେ ଆପଣ ଏଠି ବିକ୍ରି କର?
ଟମାଟୋ ଚପ୍, ଆଳୁ ଚପ୍, ବରା, ସିମେଳା, ସିଙ୍ଗିଡ଼ା, କୋବି ଚପ୍, ସୋୟାବିନ୍ ବଢ଼ି। ଆଉ ପିଆଜି, ଚଣା ମସଲା।
ଆଚ୍ଛା, ରେଟ୍ କେମିତି କ'ଣ ଥାଏ ସମସ୍ତଙ୍କର ସବୁ ଯାହାର?
ସବୁ ଜିନିଷ ରେଟ୍ 5 ଟଙ୍କା।
ଆଚ୍ଛା, ୱାନ୍ ପିସ୍ ଗୋଟେ 5 ଟଙ୍କା।
ଗୋଟେ ପିସ୍ 5 ଟଙ୍କା। ସୋୟାବିନ୍ ବଢ଼ି 10 ଟଙ୍କାକୁ 5ଟା।
10 ଟଙ୍କା 5ଟା।
ଆଉ ବୁଟ ଚଣା ମସଲା ବେଲା 5 ଟଙ୍କା।
ଆଚ୍ଛା, କେତେ ବର୍ଷ ହେଇଗଲାଣି ଏସବୁ କରିବାର?
10-12 ବର୍ଷ ହେଇଗଲା ଦୋକାନ ଯିବାର।
10-12 ବର୍ଷ। ତା ପୂର୍ବରୁ କ'ଣ କରିବାର ଆପଣ?
ପୂର୍ବରୁ ସୁରତ ଯିବାର।
ସୁରତ ଯିବାର। ତ କେମିତି ଆଇଡ଼ିଆ ଆସିଲା ମାନେ ଆଉଥରେ ଗୋଟେ ଏଇନି କରିବା ବୋଲି?
ଛୋଟବେଳେ ମୁଁ କାମ କରୁଥିଲି ଭୁବନେଶ୍ୱରରେ। ସେଇଠୁ ଶିଖିଥିଲି। ପ୍ରାୟ 7-8 ବର୍ଷ ସୁରତ ରହିଲି। ସେଇଠୁ ଆଉ ସୁରତ ଯିବା ଭଲ ଲାଗିଲାନି।
ହଁ ହଁ
ଏଠି ଆସିକି ଇଚ୍ଛା ହେଲା ଦୋକାନ କରିବା ପାଇଁ।
ଆଚ୍ଛା, ଷ୍ଟାର୍ଟ କଲ ଆଉଥରେ ଆଉ ନା କ'ଣ ଯେ?
କହିଲି, ଘରେ କହିଲୁ, ହଁ କଲେ। ହଁ କରିବା ଦୋକାନ ଷ୍ଟାର୍ଟ ହେଲା ଆଉ।
ତ ଭାଇ, ଏଠି ମାନେ ଫେମସ୍ ଆଇଟମଟା କ'ଣ କହିଲେ?
ମୋର ଫେମସ୍ ଟମାଟୋ ଚପ୍।
ଟମାଟୋ ଚପ୍ ମାନେ ଅଧିକ ସେଲ୍ ହୁଏ ଏଠି। ଏଇଟା କ'ଣ ପକାଉଛ ଭାଇ?
ଏ ଟମାଟୋ ଚପ୍।
ଟମାଟୋ ଚପ୍ଟା, ଆଚ୍ଛା।
ସାଇଡ଼ରେ ଗୋଟେ ପିଆଜ, ଗୋଟେ ଟମାଟୋ, ଆଉ ଭିତରେ ଆଳୁ ମସଲା ଦିଆଯାଉଛି। ଆମର ଆଳୁ ଚପ୍ ଗୋଟେ, ବରା ଗୋଟେ।
ଟମାଟୋ ଚପ୍ ବି ଅଧିକ ସରେ ଏଇଠି ଆମର।
ଆଚ୍ଛା।
ଏଇଟା ଗୋଟେ ଅଳ୍ପ ଦିନ ହେଲା ଆରମ୍ଭ ହେଲା ଟମାଟୋ ଚପ୍ଟା। ହେଲାଠୁ ବହୁତ ଲୋକ ଟମାଟୋ ଚପ୍ ପସନ୍ଦ କରନ୍ତି, ବହୁତ ଦୂରରୁ ଆସିକି ଖାଆନ୍ତି ଟମାଟୋ ଚପ୍।
ଆଚ୍ଛା।
ଖାଆନ୍ତି, ପାର୍ସଲ ବି ନେଇକି ଯାଆନ୍ତି।
ନେଇଯାଆନ୍ତି।
ଏବେ ଟାଇମ୍ ହେଇନି ଆସିବା ଲୋକ ହରି।
ଆଚ୍ଛା ଆଚ୍ଛା।
ସନ୍ଧ୍ୟା 5:30, 6ଟା ପରେ ଲୋକ ଆରମ୍ଭ ହେବ ଗହଳି। ଘଣ୍ଟାଟି 7ଟା 7:30ରେ ବେପାର
ପୁରା ଶେଷ, ପୁରା ସରିଯାଏ ନାଇଁ?
ହଁ।
ଆପଣ ନାଁଟା?
ମୁନା ପଣ୍ଡା।
ମୁନା ପଣ୍ଡା, ଆଚ୍ଛା।
ପିଲା ସିଆଡ଼େ ଭଲ ପିଲା, ବ୍ୟବହାର ଭଲ।
ଆଚ୍ଛା। ଏଠି ଭାଇଙ୍କର କେମିତି ଲାଗେ, ଟେଷ୍ଟ ଲାଗେ?
ଭଲ ଟେଷ୍ଟ।
ଭଲ ଟେଷ୍ଟ ଅଛି। କେବେଠୁ ଖାଉଛ ଏଠି?
ଏଠୁ ପ୍ରାୟ ଗୋଟେ 5-7 ବର୍ଷ।
5-7 ବର୍ଷ ହେଲା। ଏଇଟା କ'ଣ ବନାଉଛ ଭାଇନା?
ଏଇଟା ପିଆଜି ହବ।
ପିଆଜିଟା ହବ, ଆଚ୍ଛା। ଭାଇ, ଏଇଟା କୋଉ ତେଲ ୟୁଜ୍ କର ଆପଣ? ଆଚ୍ଛା, ଫ୍ରିଡ଼ମ୍ ଏଠି ମାନେ ୟୁଜ୍ ହୁଏ ତେଲ। ଆଚ୍ଛା।
ଆରମ୍ଭରୁ ହେଲା ଫ୍ରିଡ଼ମ୍, ଶେଷ ମଧ୍ୟ ଫ୍ରିଡ଼ମ୍ ଏକା ହବ।
ଆଚ୍ଛା ଆଚ୍ଛା। ଦ୍ୱିତୀୟ ଥର ମାନେ ତେଲ ମାନେ ଚେଞ୍ଜ କର ନା ସେମିତି ବନାଅ?
ନା, ତେଲ ଚେଞ୍ଜ ପୁରା।
ଆଚ୍ଛା।
ଆଜି ଏକା, କାଲି ଆଉ ନାହିଁ।
ଆଚ୍ଛା, ବହୁତ ବଢ଼ିଆ ଭାଇ।
ନା ମା, କୁହ, ତମେ ନା ଖାଇବ? କେତେ ଟଙ୍କା ଦେଇ କୁହ? ବରା
ନାଇଁ ରେ ମାମା।
ନାଇଁ। ତମେ ବନା ନା ଆଉ ନା
ଆଉ ଗଞ୍ଜାମରେ ଏତିକି ଟେଷ୍ଟ ମିଳେନି।
ଆଚ୍ଛା, ଏଠି ଆଚ୍ଛା, ଶେରଗଡ଼ ନମ୍ବର ୱାନ୍।
ନମ୍ବର ୱାନ୍ ଟିଫିନ୍ ଏଠି।
କେବେଠୁ ଖାଉଛ ଏଠି?
5 ବର୍ଷ।
5 ବର୍ଷ ହେଲା କଣ୍ଟିନ୍ୟୁ ଏଠି ଖାଉଛ। ମାନେ ଏଠି କ'ଣ ଅଲଗା କ'ଣ ଟେଷ୍ଟ ଲାଗେ ଆପଣଙ୍କୁ ସବୁ ଜାଗାରୁ?
ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ତ।
ଆଚ୍ଛା। ଆଉ ଟିକେ ତାକୁ ଘାଣ୍ଟି ଦିଅ, ଆଉ ଟିକେ ଘାଣ୍ଟି ଦିବ। ଏଠି କେମିତି ଲାଗୁଛି ଭାଇଙ୍କର?
ଭଲ ଲାଗୁଛି।
ଭଲ ଅଛି। କେବେଠୁ ଖାଉଛ ଏଠି?
ଆଉଛି ମଝିରେ ମଝିରେ କେବେ ଖାଇଯାଉଛି।
ଆଚ୍ଛା, ମାନେ ସମସ୍ତଙ୍କରୁ ଏଠି କ'ଣ ଅଲଗା, ମାନେ ଏଠି ଆପଣ ଖାଆନ୍ତି?
ଭଲ ଲାଗେ, ଆଇଲେ ଖାଇବେ।
ଭଲ ଲାଗୁଛି ଏଠି ଆଉ ନା କ'ଣ? ଚାଲ ଭାଇ, ତ ପ୍ରୋସେସିଂ ମାନେ କେତେରୁ ସବୁ ଏସବୁ ବନେଇବା ଷ୍ଟାର୍ଟ କର ଆପଣ?
ଷ୍ଟାର୍ଟ ଆମର 10ଟାରୁ ହେଉଛି।
10ଟାରୁ?
10ଟାରୁ ବନା ସରିଲା, କାମ ସରିଲା 3ଟା, 3:30 ହେଇଯାଉଛି। ଦୋକାନ ଏଠି ଆରମ୍ଭ 4ଟା, ସାଢ଼େ 4ଟା ଷ୍ଟାର୍ଟ ହେଉଛି।
ଏଠୁ 4ଟାରୁ ଷ୍ଟାର୍ଟ ହେଉଛି? ଆଉ କେତେଥର ମାନେ କ୍ଲୋଜ୍ ହୁଏ?
7:30।
7:30 କ୍ଲୋଜ୍ ହୋଇଯାଏ।
ପୁରା। ହଁ। ସିଙ୍ଗଡ଼ା 20 ଦେବେ, ନେବେ ହେଲା 50 ଟଙ୍କା। ବାହାରେ 50 ଟଙ୍କା।
ମୁଁ ଆଜି ଯାଉଛି ରେ। ହଁ। ହଁ ରେ, ଗମା ଯାଉଛି ନା। ହଁ ରେ, ରହିଯିବି ସେଠି।
ତରକାରୀ ଚଣା କଣ ତରକାରୀ, ଚିଲି ଟମାଟୋ କଣ ପକେଇବ? ତରକାରୀ ପକେଇବ? ହଁ। ରଖିଲ ଭାଇ, ସମୟ ଅଛି, ଅସୁବିଧା ଅଛି। ଖାଇବେ ନା ତରକାରୀ ପକେଇ ଟିକେ। ଧର ଭାଇ। ତମେ କଣ କହିଲ? କଣ ଖାଇବ? ଆଉ ଗୋଟେ ତରକାରୀ କଣ ପକେଇବ?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ଭଲ।
ଆପଣ ନାଁଟା?
ଅଜୟ କୁମାର ସେଠୀ।
ଅଜୟ କୁମାର ସେଠୀ। ଏଠି କେମିତି ଟେଷ୍ଟ ଲାଗେ? କେବେ ଖାଇଛ ଏଠି?
ହଁ, ବହୁତ ଥର ଖାଇଛି ଏଠି। ଟେଷ୍ଟ ବି ବହୁତ ଭଲ ଆପଣଙ୍କର। ଚିଲିଟା ବି ବହୁତ ଭଲ ଲାଗେ, ଚଣାଟା ବି ତା ସହିତ ବହୁତ ମଜା ଲାଗେ ଚିଲି। ଭାଇଙ୍କ ଟେଷ୍ଟ ବି ବହୁତ ଭଲ। ଯେହେତୁ ପୁରୁଣା ଦୋକାନ ତ ଟେଷ୍ଟ ବି ବହୁତ ଭଲ ଲାଗେ।
ଆଚ୍ଛା, ମାନେ କେବେଠୁ ଏଠି ଖାଉଛ?
ମୁଁ ପ୍ରାୟ 3 ଟୁ 4 ଇୟର୍ସ ହେଲାଣି ଖାଉଛି ଏଠି।
ଆଚ୍ଛା, ତ ଏଠି ଆପଣଙ୍କୁ କ'ଣ ଟେଷ୍ଟ, ମାନେ ଫେଭରେଟ୍ ଆଇଟମ୍ କ'ଣ ଏଠି ଭାଇଙ୍କର ଆପଣଙ୍କର?
ମୋତେ ଟମାଟୋ ଚପ୍ ସହ ଚଣାଟା ବହୁତ ଭଲ ଲାଗେ।
ଭଲ ଲାଗେ ଏଠି। ଆଚ୍ଛା, ପ୍ରାଇସ୍ କେମିତି ଲାଗେ ଏଠି?
ପ୍ରାଇସ୍ ବି ଠିକ୍ ଠାକ୍ ଅଛି।
ଠିକ୍ ଅଛି।
ପ୍ରାଇସ୍ ଅଛି। ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ବହୁତ affordable।
ତ ଏପଟେ ଆମ ଭାଇଙ୍କର ଯେଉଁଟାକି ଭାଇ ଟମାଟୋ ଚପ୍ଟା ଫେମସ୍। ତ ଭାଇ ଚାଲ ଭାଇ, ଆମ ପାଇଁ ଟମାଟୋ ଚପ୍ ଟିକେ ଲଗେଇ ଦିଅ ହେଲା। ଆଚ୍ଛା, ଚିଲିଟା ଭାଇ କେଉଁଠି ତିଆରି କରୁଛ? ଘରେ ତିଆରି? ଆଚ୍ଛା। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୋ ପାଖକୁ ପଳେଇ ଆସିଛି ଆମେ ଟମାଟୋ ଚପ୍, ଯେଉଁଟା ଏଠି ଭାଇ ପୁରା ଫେମସ୍ ଏଠି। ତ ଦେଖିପାରୁଥିବେ ସାଇଜ୍ କେମିତି, ସାଇଜ୍ ଭାଇ ଏ ସାଇଜ୍ର ଅଛି। ତ ଚାଲନ୍ତୁ ଟ୍ରାଏ କରିବା, ଟେଷ୍ଟ କରିବା, ଆପଣ ରିଭ୍ୟୁଟା ଜଣାନ୍ତୁ କେମିତି କ'ଣ ଲାଗୁଛି। ପ୍ରଥମେ ତ ଭିତରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଯେଉଁଟାକି ଗୋଟେ ଟମାଟୋ ଅଛି, ଆଉ ଗୋଟେ ତା ସହିତ ଗୋଟେ କଟା ପିଆଜ ଗୋଟେ ଅଛି। ତ ଚାଲ ଟ୍ରାଏ କରିବା କେମିତି କ'ଣ ଲାଗୁଛି ଏଠି, ଟେଷ୍ଟ କରି ମୁଁ ଆପଣଙ୍କୁ ରିଭ୍ୟୁଟା ଜଣାଉଛି। ବହୁତ ଟେଷ୍ଟ ଅଛି ଭାଇ।
ଗୋଟେ ଅଛି, ଗୋଟେ ନୂଆ ଆଇଟମ୍ ଗୋଟେ ମାନେ ଟ୍ରାଏ କଲି, ବହୁତ ବଢ଼ିଆ ଲାଗିଲା। ନିଶ୍ଚିତ ଭାଇ ଏଠି ଟ୍ରାଏ କରନ୍ତୁ। ଏଠି ଡିସ୍କ୍ରିପ୍ସନ୍ରେ ମୁଁ ଏଇଠୁ ଆଡ୍ରେସଟା ଲେଖିଦେଇଥିବି। ଏଠି ଟ୍ରାଏ କରି ମୋତେ ନିଶ୍ଚିତ ଜଣାଇବେ କେମିତି ଏଠି ଲାଗିଲା।
ମୁଁ ସେଇ ଛକ ଆଡ଼ପ ମନ୍ଦିର ସାମ୍ନା।
ଆଚ୍ଛା, କେତେଟା କ୍ଲୋଜ୍ ହୋଇଯାଏ ଏଇଟା କହିଲେ?
7:30।
7:30 ପୁରା କ୍ଲୋଜ୍ ହୋଇଯାଏ।
ଆଜ୍ଞା।
ମାନେ କେତେ ଘଣ୍ଟା ଲାଗେ ପୁରା ଟୋଟାଲି?
4 ଘଣ୍ଟା।
4 ଘଣ୍ଟାରେ ପୁରା ଶେଷ?
ହଁ।
ଚାଲ ଭାଇ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ବାବା, ରାଧେ ରାଧେ।